କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡ଼ିଓରେ ଆମେ ପଢ଼ିବା ବାରିମଣ୍ଡଳର ଭାଗ 4। ଅଲରେଡ଼ି ଆମେ ଡିସ୍କସ୍ କରିଛନ୍ତି ସାଗର ଜଳ ସଞ୍ଚାଳନ, ସମୁଦ୍ର ଜଳ ସଞ୍ଚାଳନ, ତରଙ୍ଗ, ସୁନାମି, ଜୁଆର ଏବଂ ଭଟ୍ଟା। ଆଜି ଡିସ୍କସ୍ କରିବା ସାମୁଦ୍ରିକ ସ୍ରୋତ ଏବଂ ମହାସାଗର ସମ୍ପଦ। ତ ଆରମ୍ଭ କରିବା ସାମୁଦ୍ରିକ ସ୍ରୋତରୁ। ସାମୁଦ୍ରିକ ସ୍ରୋତ, ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯେତେବେଳେ ପ୍ରବାହିତ ହୋଇଥାଏ, ସେଇ ଜଳର ସ୍ରୋତକୁ କୁହାଯାଏ ସାମୁଦ୍ରିକ ସ୍ରୋତ। ତାର କାରଣ ହେଉଛି, ସାମୁଦ୍ରିକ ସ୍ରୋତ ହବାର କାରଣ ହେଉଛି ସମୁଦ୍ର ଜଳର ଉଷ୍ମତାରେ ତାରତମ୍ୟ, ତା ମାନେ ଟେମ୍ପରେଚର ଭ୍ୟାରିଏସନ। ନେକ୍ସଟ ହେଉଛି ଲବଣତା ଓ ଘନତାରେ ପାର୍ଥକ୍ୟ। ଯେହେତୁ ସମୁଦ୍ର ଜଳ ଲୁଣିଆ, ତା ଲବଣତାର ଯୋଉ ପାର୍ଥକ୍ୟଟା ଦେଖାଯାଏ, କାରଣ ମୁଁ ୟା ପୂର୍ବରୁ କହିଥିଲି ସମୁଦ୍ର ଜଳ ଲବଣତା ସବୁ ଜାଗାରେ ସମାନ ନୁହଁ, ତେଣୁ ଲବଣତା ଆଉ ଘନତାର ପାର୍ଥକ୍ୟ ମଧ୍ୟ ସାମୁଦ୍ରିକ ସ୍ରୋତର ଅନ୍ୟ ଏକ କାରଣ। ମାଧ୍ୟାକର୍ଷଣ ବଳ, ପୃଥିବୀର ଆବର୍ତ୍ତନ, ବାୟୁ ପ୍ରବାହ ଏବଂ ବାୟୁ ଚାପରେ ପରିବର୍ତ୍ତନ, ଏଇ ଛଅଟି ହେଉଛି ମୁଖ୍ୟ କାରଣ ଯାହାକି ସୃଷ୍ଟି କରେ ସାମୁଦ୍ରିକ ସ୍ରୋତ। ତ ସାମୁଦ୍ରିକ ସ୍ରୋତ ବିଭିନ୍ନ ପ୍ରକାର ହେଇଥାଏ। ତ ଜାଣିବା ସାମୁଦ୍ରିକ ସ୍ରୋତର ପ୍ରକାର। ସାମୁଦ୍ରିକ ସ୍ରୋତ ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମଟି ହେଉଛି ଉଷ୍ମ ସ୍ରୋତ। ଉଷ୍ମ ସ୍ରୋତ କହିଲେ ଯେତେବେଳେ ସ୍ରୋତଟି ବିଷୁବ ଅଞ୍ଚଳରୁ ମେରୁ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ଦ୍ୱିତୀୟଟି ହେଉଛି ଶୀତଳ ସ୍ରୋତ। ଶୀତଳ ସ୍ରୋତ କହିଲେ ଯେତେବେଳେ ମେରୁ ଅଞ୍ଚଳରୁ ବିଷୁବ ଅଞ୍ଚଳକୁ ଜଳ ସ୍ରୋତ ପ୍ରବାହିତ ହୋଇଥାଏ। ତ ଡିଫରେନ୍ସଟା ଆମେ ବୁଝିଲେ, ଉଷ୍ମ ସ୍ରୋତରେ ବିଷୁବ ଅଞ୍ଚଳରୁ ମେରୁ ଅଞ୍ଚଳକୁ ଆଉ ଶୀତଳ ସ୍ରୋତରେ ମେରୁ ଅଞ୍ଚଳରୁ ବିଷୁବ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ସାମୁଦ୍ରିକ ସ୍ରୋତର ପ୍ରବାହ ଜାଣିବା। ଏବେ ଆମେ କଥା ହେଲେ ଉଷ୍ମ ସ୍ରୋତ ଆଉ ଶୀତଳ ସ୍ରୋତ ବିଷୟରେ। ଯଦି ଏଇଟା ହେଉଛି ଏକ ଗ୍ଲୋବ, ତାହେଲେ ତା ସେଣ୍ଟରଟା କଣ? ତା ସେଣ୍ଟରଟା ହେଉଛି ବିଷୁବ ରେଖା ବା ଇକ୍ୱେଟର ହେଲା। ତ ଉଷ୍ମ ସ୍ରୋତ କଣ କରେ? ଇକ୍ୱେଟରରୁ ମେରୁ ଆଡ଼କୁ ଯାଏ। କିଭଳି ଭାବରେ ଯାଏ ଇକ୍ୱେଟରରୁ ମେରୁ ଆଡ଼କୁ? ନା, ସେ କଣ କରେ, ଏଇ ଜାଗାରୁ ବିଷୁବ ରେଖା ଅଞ୍ଚଳରୁ ସେ କଣ କରିବ ନା ମେରୁ ଡାଇରେକ୍ସନକୁ ସେ ଯିବ। ସେଇଭଳି ଭାବରେ ସିଏ ଏଇଟା ଯଦି ଉତ୍ତର ଗୋଲାର୍ଦ୍ଧ ହେଲା, ଉପରଟି ହେଉଛି ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧକୁ ଯାଏ, ତା ସହିତ ବିଷୁବ ରେଖାରୁ ଦକ୍ଷିଣ ଗୋଲାର୍ଦ୍ଧକୁ ମଧ୍ୟ ମୁଭ୍ କରେ କିଏ ନା ଉଷ୍ମ ସ୍ରୋତ। ସେଇଭଳି ଭାବରେ ଶୀତଳ ସ୍ରୋତ କଣ କରେ? ଶୀତଳ ସ୍ରୋତ ମେରୁଠୁ ବିଷୁବ ରେଖା ଅଞ୍ଚଳକୁ ପ୍ରବାହିତ ହୁଏ। ତାହା ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ ହୁଏ ଆଉ ଉତ୍ତର ଗୋଲାର୍ଦ୍ଧରେ ମଧ୍ୟ ହୁଏ। ଏମାନେ କଣ କରନ୍ତି? ଏମାନଙ୍କ ମୁଭମେଣ୍ଟଟା ଜଷ୍ଟ ଅପୋଜିଟ ହେଇଥାଏ। ଉଷ୍ମ ସ୍ରୋତ ବିଷୁବ ରେଖାରୁ ମେରୁ ହେଲା, ଆଉ ଶୀତଳ ସ୍ରୋତ କଣ କରେ ନା ମେରୁରୁ ବିଷୁବ ରେଖାକୁ ପ୍ରବାହିତ ହୋଇଥାଏ। ବୁଝିହେଲା? ଏଇ ସ୍କ୍ରିନରେ ଯୋଉ ଡାଇଗ୍ରାମଟି ଅଛି, ଏଇ ଡାଇଗ୍ରାମ କହୁଛି କି ଯେତେବେଳେ ଉଷ୍ମ ସ୍ରୋତ ବା ଶୀତଳ ସ୍ରୋତର ପ୍ରବାହ ହୁଏ, ସେମାନେ ସିଧା ଯାଇକି, ଯଦି ଆମେ ଉଷ୍ମ ସ୍ରୋତକୁ ଧରିବା, ସେ ବିଷୁବ ଅଞ୍ଚଳରୁ ସିଧା ଯାଇକି ମେରୁ ଅଞ୍ଚଳରେ ପ୍ରବେଶ କରିପାରେ ନାହିଁ। ସେ ଯେତେବେଳେ ପ୍ରବେଶ କରିବାକୁ ଯାଏ, ଯେତେବେଳେ ସେ ବିଷୁବ ଅଞ୍ଚଳରୁ ଆରମ୍ଭ କରେ, ରାସ୍ତାରେ ଗଲାବେଳେ ବିଭିନ୍ନ ଫ୍ୟାକ୍ଟର୍ସ ଆସେ। ସେ ଫ୍ୟାକ୍ଟର୍ସ ଫଳରେ କଣ ହୁଏ ନା ସ୍ରୋତ ଦୁଇ ଭାଗରେ ଡିଭାଇଡ ହେଇଯାଆନ୍ତି। ତାହାକୁ କୁହାଯାଏ ନିରକ୍ଷୀୟ ସ୍ରୋତ। ତ ସେଇ ନିରକ୍ଷୀୟ ସ୍ରୋତ କଣ କରେ, ଯେତେବେଳେ ଉତ୍ତର ଗୋଲାର୍ଦ୍ଧ ଡାଇରେକ୍ସନକୁ ଯାଏ ତାକୁ କୁହାଯାଏ ଉତ୍ତର ନିରକ୍ଷୀୟ ସ୍ରୋତ। ଯେତେବେଳେ ସେ ଦକ୍ଷିଣ ଗୋଲାର୍ଦ୍ଧକୁ ଆସେ ସେତେବେଳେ କୁହାଯାଏ ଦକ୍ଷିଣ ନିରକ୍ଷୀୟ ସ୍ରୋତ। ବୁଝିହେଲା? ତେଣୁ ଆମେ ଏତିକି ମନେ ରଖିବା ଦରକାର କି ଯୋଉ ସ୍ରୋତ ମାନେ ଅଛନ୍ତି ସେମାନେ ସିଧା ବିଷୁବ ଅଞ୍ଚଳରୁ ବାହାରିକି ମେରୁ ଅଞ୍ଚଳରେ ବା ମେରୁ ଅଞ୍ଚଳରୁ ବାହାରିକି ସିଧା ବିଷୁବ ଅଞ୍ଚଳରେ ପହଞ୍ଚନ୍ତି ନାହିଁ। ତା ସହିତ ଯଦି ରାସ୍ତାରେ ଗଲା ବେଳକୁ ତାଙ୍କୁ କୌଣସି ଭୂମି ମିଳିଯାଏ, ସେଇ ଜାଗାରେ ମଧ୍ୟ ତାଙ୍କର ସେଇ ଭୂମିରେ ବାଡ଼େଇ ହେଇକି ମଧ୍ୟ ତାଙ୍କର ଦିଗ ପରିବର୍ତ୍ତନ ହୋଇଥାଏ। ପୃଥିବୀର ଆବର୍ତ୍ତନ, ବାୟୁ ପ୍ରଭାବ ପାଇଁ ଉଷ୍ମ ସ୍ରୋତ ସିଧାସଳଖ ମେରୁଆଡ଼େ ଯାଇପାରେ ନାହିଁ। କ୍ରାନ୍ତି ଅଞ୍ଚଳରୁ ପ୍ରବାହିତ ହେଉଥିବା ପୂର୍ବା ବାୟୁ ବା ଆୟନ ବାୟୁ ପ୍ରଭାବରେ ଉଷ୍ମ ସ୍ରୋତ ବିଷୁବ ରେଖାର ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗରେ ଗତି କରେ।
ଏହି ସ୍ରୋତ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ନିରକ୍ଷୀୟ ସ୍ରୋତ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ନିରକ୍ଷୀୟ ସ୍ରୋତ ଭାବରେ ପଶ୍ଚିମକୁ ପ୍ରବାହିତ ହୁଅନ୍ତି। ବୁଝିହେଲା? ମହାସାଗର ସମ୍ପଦ। ସମୁଦ୍ରକୁ ରତ୍ନାକର କୁହାଯାଏ, କାରଣ ସମୁଦ୍ର ଅମାପ ସମ୍ପଦର ଗନ୍ତାଘର। ଅତ୍ୟାବଶ୍ୟକ ଲୁଣ ସମୁଦ୍ରରୁ ସଂଗ୍ରହ କରାଯାଏ। ସାମୁଦ୍ରିକ ମାଛ ଗୁଡ଼ିକ ଖାଦ୍ୟ ରୂପରେ ବ୍ୟବହାର ହୋଇଥାନ୍ତି। ସାଗର ମହାସାଗର ତଳୁ ଅନେକ ଧାତବ ସମ୍ପଦ ମିଳିଥାଏ। ସମୁଦ୍ର ଖନନ ଦ୍ୱାରା ଖଣିଜ ତୈଳ ମିଳିଥାଏ। ସମୁଦ୍ରରେ ମିଳୁଥିବା ଶଙ୍ଖ, ପୋହଳା, ମୋତି ଆଦି ମୂଲ୍ୟବାନ ପଦାର୍ଥ। ତ ଆମେ ଆଜିର ଭିଡିଓରେ ବାରିମଣ୍ଡଳ ବିଷୟରେ ଆମେ ଯେତିକି ଜିନିଷ ଥିଲା ତାକୁ ଆମେ କଭର ଅପ୍ କଲେ ଚାରିଟା ଭାଗରେ। ଚାରିଟା ଯାକ ଭାଗ ଦେଖିବ। ଯଦି କୋଉଠି ଡାଉଟ୍ ରହିଗଲା, କୋଉ ଜାଗାରେ କିଛି କ୍ୱେଶ୍ଚିନ୍ସ ଅଛି, କୋଉଠି କିଛି ବୁଝି ହେଲା ନାହିଁ, କମେଣ୍ଟରେ ମୋତେ ଜଣେଇବ, ତାକୁ ଆମେ କ୍ଲିୟର କରିବା। ଆଉ ଯଦି ହଁ ସେଭଳି କିଛି ଟପିକ୍ ବାହାରିଲା ଯୋଉଟାକି ମେ ବି ମୁଁ ଛାଡ଼ି ଯାଇଥିବି, କହିନଥିବି ବା ଅଳ୍ପ କହିଥିବି, ବେଶୀ ଜାଣିବାର ଅଛି, ତାକୁ ଆମେ କ'ଣ କରିବା ନା ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବା। ବୁଝିହେଲା? ତାହେଲେ ବାରିମଣ୍ଡଳଟି ସମାପ୍ତ ହେଲା। ଚାରୋଟି ଭାଗକୁ ବ୍ୟାକ୍ ଟୁ ବ୍ୟାକ୍ ଦେଖିବ, ତାପରେ ଯଦି ବୁଝି ହବ ନାହିଁ କମେଣ୍ଟରେ ଲେଖିକି ମୋତେ ଦବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବ, ମୋତେ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖାହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।